ଥମୁନି ମଧ୍ୟପ୍ରାଚ୍ୟ ଉତ୍ତେଜନା। ଗୋଟିଏ ପଟେ କୂଟନୈତିକ ଆଲୋଚନା ପାଇଁ ପ୍ରସ୍ତୁତ ଚାଲିଥିବା ବେଳେ ଅନ୍ୟପଟେ ଯୁଦ୍ଧର ବାଦଲ ଘନେଇବାରେ ଲାଗିଛି। ଏପଟେ ପାକିସ୍ତାନ ଗସ୍ତରେ ଇରାନ ବୈଦେଶିକ ମନ୍ତ୍ରୀ। ଇରାନର ସରକାରୀ ସମ୍ବାଦ ସଂସ୍ଥା IRNA ଅନୁଯାୟୀ ବୈଦେଶିକ ମନ୍ତ୍ରୀ ଅବ୍ବାସ ଆରାଘଚି ପାକିସ୍ତାନ ଗସ୍ତ କରିବାକୁ ଯାଉଛନ୍ତି। ଏହାପରେ ସେ ଓମାନ ଓ ରୁଷ ମଧ୍ୟ ଯିବେ। ଇସଲାମାବାଦରେ ଆମେରିକା ସହ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ହେବାର ସମ୍ଭାବନା ରହିଛି। ଆମେରିକାର ସୁରକ୍ଷା ଟିମ୍ ପୂର୍ବରୁ ପାକିସ୍ତାନରେ ପହଞ୍ଚି ସାରିଥିଲେ ମଧ୍ୟ ଇରାନ ଏପର୍ଯ୍ୟନ୍ତ ଆଲୋଚନା ପାଇଁ ଆନୁଷ୍ଠାନିକ ସମ୍ମତି ଦେଇନାହିଁ। ତେବେ ବିଶେଷ କରି ପରମାଣୁ ଅଧିକାର ପ୍ରସଙ୍ଗରେ ଇରାନ ନିଜର ଜିଦ୍ରେ ଅଟଳ ରହିଛି। ସେପଟେ ଇସ୍ରାଏଲ ଓ ଲେବାନନ ମଧ୍ୟରେ ସିଜ୍ ଫାୟାର ଅବଧିକୁ 3 ସପ୍ତାହ ବୃଦ୍ଧି କରାଯାଇଛି। କିନ୍ତୁ ଏହି ଘୋଷଣାର କିଛି ଘଣ୍ଟା ମଧ୍ୟରେ ଇସ୍ରାଏଲ ବାୟୁସେନା ଦକ୍ଷିଣ ଲେବାନନର ଟୁଲିନ୍ ଓ ଖିରବେଟ୍ ସେଲମ ଅଞ୍ଚଳରେ ଭୟଙ୍କର ବୋମାମାଡ଼ କରିଛି। ହ୍ୱାଇଟ୍ ହାଉସ୍ରେ ସାମ୍ବାଦିକମାନଙ୍କ ସହ କଥା ହେବା ବେଳେ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ସେ ଇରାନ ବିରୋଧରେ ପରମାଣୁ ଅସ୍ତ୍ର ବ୍ୟବହାର କରିବେ ନାହିଁ। ସେ କହିଛନ୍ତି, ଆମେ ପାରମ୍ପରିକ ଅସ୍ତ୍ରରେ ହିଁ ଇରାନର ବାୟୁସେନା ଓ ନୌସେନାକୁ ଧ୍ୱଂସ କରିସାରିଛୁ। ଇରାନକୁ ଚେତାବନୀ ଦେଇ ସେ କହିଛନ୍ତି ଯେ ଯଦି ଇରାନ ଏହି 2 ସପ୍ତାହ ମଧ୍ୟରେ ଅସ୍ତ୍ରଶସ୍ତ୍ର ଜମା କରିଥାଏ, ତେବେ ଆମେରିକା ମାତ୍ର ଗୋଟିଏ ଦିନରେ ତାହାକୁ ନଷ୍ଟ କରିଦେବ। ଥମୁନି ମଧ୍ୟପ୍ରାଚ୍ୟ ଉତ୍ତେଜନା। ଗୋଟିଏ ପଟେ କୂଟନୈତିକ ଆଲୋଚନା ପାଇଁ ପ୍ରସ୍ତୁତ ଚାଲିଥିବା ବେଳେ ଅନ୍ୟପଟେ ଯୁଦ୍ଧର ବାଦଲ ଘନେଇବାରେ ଲାଗିଛି। ଏପଟେ ପାକିସ୍ତାନ ଗସ୍ତରେ ଇରାନ ବୈଦେଶିକ ମନ୍ତ୍ରୀ। ଇରାନର ସରକାରୀ ସମ୍ବାଦ ସଂସ୍ଥା IRNA ଅନୁଯାୟୀ ବୈଦେଶିକ ମନ୍ତ୍ରୀ ଅବ୍ବାସ ଆରାଘଚି ପାକିସ୍ତାନ ଗସ୍ତ କରିବାକୁ ଯାଉଛନ୍ତି। ଏହାପରେ ସେ ଓମାନ ଓ ରୁଷ ମଧ୍ୟ ଯିବେ। ଇସଲାମାବାଦରେ ଆମେରିକା ସହ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ହେବାର ସମ୍ଭାବନା ରହିଛି। ଆମେରିକାର ସୁରକ୍ଷା ଟିମ୍ ପୂର୍ବରୁ ପାକିସ୍ତାନରେ ପହଞ୍ଚି ସାରିଥିଲେ ମଧ୍ୟ ଇରାନ ଏପର୍ଯ୍ୟନ୍ତ ଆଲୋଚନା ପାଇଁ ଆନୁଷ୍ଠାନିକ ସମ୍ମତି ଦେଇନାହିଁ। ତେବେ ବିଶେଷ କରି ପରମାଣୁ ଅଧିକାର ପ୍ରସଙ୍ଗରେ ଇରାନ ନିଜର ଜିଦ୍ରେ ଅଟଳ ରହିଛି। ସେପଟେ ଇସ୍ରାଏଲ ଓ ଲେବାନନ ମଧ୍ୟରେ ସିଜ୍ ଫାୟାର ଅବଧିକୁ 3 ସପ୍ତାହ ବୃଦ୍ଧି କରାଯାଇଛି। କିନ୍ତୁ ଏହି ଘୋଷଣାର କିଛି ଘଣ୍ଟା ମଧ୍ୟରେ ଇସ୍ରାଏଲ ବାୟୁସେନା ଦକ୍ଷିଣ ଲେବାନନର ଟୁଲିନ୍ ଓ ଖିରବେଟ୍ ସେଲମ ଅଞ୍ଚଳରେ ଭୟଙ୍କର ବୋମାମାଡ଼ କରିଛି। ହ୍ୱାଇଟ୍ ହାଉସ୍ରେ ସାମ୍ବାଦିକମାନଙ୍କ ସହ କଥା ହେବା ବେଳେ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ସେ ଇରାନ ବିରୋଧରେ ପରମାଣୁ ଅସ୍ତ୍ର ବ୍ୟବହାର କରିବେ ନାହିଁ। ସେ କହିଛନ୍ତି, ଆମେ ପାରମ୍ପରିକ ଅସ୍ତ୍ରରେ ହିଁ ଇରାନର ବାୟୁସେନା ଓ ନୌସେନାକୁ ଧ୍ୱଂସ କରିସାରିଛୁ। ଇରାନକୁ ଚେତାବନୀ ଦେଇ ସେ କହିଛନ୍ତି ଯେ ଯଦି ଇରାନ ଏହି 2 ସପ୍ତାହ ମଧ୍ୟରେ ଅସ୍ତ୍ରଶସ୍ତ୍ର ଜମା କରିଥାଏ, ତେବେ ଆମେରିକା ମାତ୍ର ଗୋଟିଏ ଦିନରେ ତାହାକୁ ନଷ୍ଟ କରିଦେବ। ଥମୁନି ମଧ୍ୟପ୍ରାଚ୍ୟ ଉତ୍ତେଜନା। ଗୋଟିଏ ପଟେ କୂଟନୈତିକ ଆଲୋଚନା ପାଇଁ ପ୍ରସ୍ତୁତ ଚାଲିଥିବା ବେଳେ ଅନ୍ୟପଟେ ଯୁଦ୍ଧର ବାଦଲ ଘନେଇବାରେ ଲାଗିଛି। ଏପଟେ ପାକିସ୍ତାନ ଗସ୍ତରେ ଇରାନ ବୈଦେଶିକ ମନ୍ତ୍ରୀ। ଇରାନର ସରକାରୀ ସମ୍ବାଦ ସଂସ୍ଥା IRNA ଅନୁଯାୟୀ ବୈଦେଶିକ ମନ୍ତ୍ରୀ ଅବ୍ବାସ ଆରାଘଚି ପାକିସ୍ତାନ ଗସ୍ତ କରିବାକୁ ଯାଉଛନ୍ତି। ଏହାପରେ ସେ ଓମାନ ଓ ରୁଷ ମଧ୍ୟ ଯିବେ। ଇସଲାମାବାଦରେ ଆମେରିକା ସହ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ହେବାର ସମ୍ଭାବନା ରହିଛି। ଆମେରିକାର ସୁରକ୍ଷା ଟିମ୍ ପୂର୍ବରୁ ପାକିସ୍ତାନରେ ପହଞ୍ଚି ସାରିଥିଲେ ମଧ୍ୟ ଇରାନ ଏପର୍ଯ୍ୟନ୍ତ ଆଲୋଚନା ପାଇଁ ଆନୁଷ୍ଠାନିକ ସମ୍ମତି ଦେଇନାହିଁ। ତେବେ ବିଶେଷ କରି ପରମାଣୁ ଅଧିକାର ପ୍ରସଙ୍ଗରେ ଇରାନ ନିଜର ଜିଦ୍ରେ ଅଟଳ ରହିଛି। ସେପଟେ ଇସ୍ରାଏଲ ଓ ଲେବାନନ ମଧ୍ୟରେ ସିଜ୍ ଫାୟାର ଅବଧିକୁ 3 ସପ୍ତାହ ବୃଦ୍ଧି କରାଯାଇଛି। କିନ୍ତୁ ଏହି ଘୋଷଣାର କିଛି ଘଣ୍ଟା ମଧ୍ୟରେ ଇସ୍ରାଏଲ ବାୟୁସେନା ଦକ୍ଷିଣ ଲେବାନନର ଟୁଲିନ୍ ଓ ଖିରବେଟ୍ ସେଲମ ଅଞ୍ଚଳରେ ଭୟଙ୍କର ବୋମାମାଡ଼ କରିଛି। ହ୍ୱାଇଟ୍ ହାଉସ୍ରେ ସାମ୍ବାଦିକମାନଙ୍କ ସହ କଥା ହେବା ବେଳେ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ସେ ଇରାନ ବିରୋଧରେ ପରମାଣୁ ଅସ୍ତ୍ର ବ୍ୟବହାର କରିବେ ନାହିଁ। ସେ କହିଛନ୍ତି, ଆମେ ପାରମ୍ପରିକ ଅସ୍ତ୍ରରେ ହିଁ ଇରାନର ବାୟୁସେନା ଓ ନୌସେନାକୁ ଧ୍ୱଂସ କରିସାରିଛୁ। ଇରାନକୁ ଚେତାବନୀ ଦେଇ ସେ କହିଛନ୍ତି ଯେ ଯଦି ଇରାନ ଏହି 2 ସପ୍ତାହ ମଧ୍ୟରେ ଅସ୍ତ୍ରଶସ୍ତ୍ର ଜମା କରିଥାଏ, ତେବେ ଆମେରିକା ମାତ୍ର ଗୋଟିଏ ଦିନରେ ତାହାକୁ ନଷ୍ଟ କରିଦେବ। ଥମୁନି ମଧ୍ୟପ୍ରାଚ୍ୟ ଉତ୍ତେଜନା। ଗୋଟିଏ ପଟେ କୂଟନୈତିକ ଆଲୋଚନା ପାଇଁ ପ୍ରସ୍ତୁତ ଚାଲିଥିବା ବେଳେ ଅନ୍ୟପଟେ ଯୁଦ୍ଧର ବାଦଲ ଘନେଇବାରେ ଲାଗିଛି। ଏପଟେ ପାକିସ୍ତାନ ଗସ୍ତରେ ଇରାନ ବୈଦେଶିକ ମନ୍ତ୍ରୀ। ଇରାନର ସରକାରୀ ସମ୍ବାଦ ସଂସ୍ଥା IRNA ଅନୁଯାୟୀ ବୈଦେଶିକ ମନ୍ତ୍ରୀ ଅବ୍ବାସ ଆରାଘଚି ପାକିସ୍ତାନ ଗସ୍ତ କରିବାକୁ ଯାଉଛନ୍ତି। ଏହାପରେ ସେ ଓମାନ ଓ ରୁଷ ମଧ୍ୟ ଯିବେ। ଇସଲାମାବାଦରେ ଆମେରିକା ସହ ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନା ହେବାର ସମ୍ଭାବନା ରହିଛି। ଆମେରିକାର ସୁରକ୍ଷା ଟିମ୍ ପୂର୍ବରୁ ପାକିସ୍ତାନରେ ପହଞ୍ଚି ସାରିଥିଲେ ମଧ୍ୟ ଇରାନ ଏପର୍ଯ୍ୟନ୍ତ ଆଲୋଚନା ପାଇଁ ଆନୁଷ୍ଠାନିକ ସମ୍ମତି ଦେଇନାହିଁ। ତେବେ ବିଶେଷ କରି ପରମାଣୁ ଅଧିକାର ପ୍ରସଙ୍ଗରେ ଇରାନ ନିଜର ଜିଦ୍ରେ ଅଟଳ ରହିଛି। ସେପଟେ ଇସ୍ରାଏଲ ଓ ଲେବାନନ ମଧ୍ୟରେ ସିଜ୍ ଫାୟାର ଅବଧିକୁ 3 ସପ୍ତାହ ବୃଦ୍ଧି କରାଯାଇଛି।
କିନ୍ତୁ ଏହି ଘୋଷଣାର କିଛି ଘଣ୍ଟା ମଧ୍ୟରେ ଇସ୍ରାଏଲ ବାୟୁସେନା ଦକ୍ଷିଣ ଲେବାନନର ଟୁଲିନ୍ ଓ ଖିରବେଟ୍ ସେଲମ ଅଞ୍ଚଳରେ ଭୟଙ୍କର ବୋମାମାଡ଼ କରିଛି। ହ୍ୱାଇଟ୍ ହାଉସ୍ରେ ସାମ୍ବାଦିକମାନଙ୍କ ସହ କଥା ହେବା ବେଳେ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ସେ ଇରାନ ବିରୋଧରେ ପରମାଣୁ ଅସ୍ତ୍ର ବ୍ୟବହାର କରିବେ ନାହିଁ। ସେ କହିଛନ୍ତି, ଆମେ ପାରମ୍ପରିକ ଅସ୍ତ୍ରରେ ହିଁ ଇରାନର ବାୟୁସେନା ଓ ନୌସେନାକୁ ଧ୍ୱଂସ କରିସାରିଛୁ। ଇରାନକୁ ଚେତାବନୀ ଦେଇ ସେ କହିଛନ୍ତି ଯେ ଯଦି ଇରାନ ଏହି 2 ସପ୍ତାହ ମଧ୍ୟରେ ଅସ୍ତ୍ରଶସ୍ତ୍ର ଜମା କରିଥାଏ, ତେବେ ଆମେରିକା ମାତ୍ର ଗୋଟିଏ ଦିନରେ ତାହାକୁ ନଷ୍ଟ କରିଦେବ।